ଜେଣ୍ଡର ରିଭିଲ୍ କରିଦେଉଛି ମୁଁ। ସେ ବି ହେଇଯାଇଛି। ଆଉ ଆମର ପୁରା ଜୋର। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back to Seema Journey. ମୁଁ ଆପଣଙ୍କ ସହିତ ଗୋଟେ ନ୍ୟୁଜ୍ ସେୟାର କରିବାକୁ ଚାହୁଁଥିଲି। ଆଜି ଆପଣ ଜାଣିଛନ୍ତି, ଆମେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଲୁଣି। ଏବେ ଘରେ ଅଛୁ। ଆଉ ଫିଲହାଲ ଏବେ ବେବି, ମାନେ ଆପଣମାନେ ଜାଣିଛନ୍ତି, ବେବି ଆମର ବର୍ନ ହେଇସାରିଛି, ଘରକୁ ପଳେଇ ଆସିଛି। ଆଜି ଆକ୍ଚୁଆଲି ଏତେ ଭିଡ଼ ଭିତରେ, ଏତେ ବ୍ୟସ୍ତବହୁଳ ମାନେ ସମୟ ଭିତରେ ଆମକୁ ଭିଡ଼ିଓ କରିବାକୁ ବିଲକୁଲ ସମୟ ହେଉନି, ବିଲକୁଲ ବି ସମୟ ହେଉନି। ମାନେ ବେବି ଯେହେତୁ ନ୍ୟୁ ନ୍ୟୁ ମମ୍ ହେଇଛି ମୁଁ, ମାନେ ସବୁ ପ୍ରକାର ମାନେ ଘରେ କାମ ରହୁଛି। ହଁ, ଛୋଟ ଛୁଆଟା ଯେତେବେଳେ ରହୁଛି ଗୋଟେ, ମାନେ ଘରେ ସବୁବେଳେ ଗୋଟେ କାମ ରହୁଛି, ଛୁଆର କାମ କରିବାକୁ ପଡ଼ୁଛି, ରାତି ଅନିଦ୍ରା ହେବାକୁ ପଡ଼ୁଛି, there are lot of things. ତ ସେଥିପାଇଁ ଭିଡ଼ିଓ ବିଲକୁଲ ହେଇପାରୁନି, ସେଥିପାଇଁ we are very sorry. ଆଉ ମୁଁ ସବୁର ଭିଡ଼ିଓ ମାନେ ଆଟ୍ ଏ ଟାଇମ୍ ଆପଣଙ୍କୁ ଗୋଟେ ଭିଡ଼ିଓ କହିଦେବି, ଯେଉଁଟା ହେଉଛି ଆମର ଛୁଆ ଆମର ଅଲରେଡ଼ି ଜନ୍ମ ହେଇସାରିଛି। ଆଉ ସିଏ ହେଇଛି ଆକ୍ଚୁଆଲି ତାର ଜେଣ୍ଡର ରିଭିଲ୍ କରିଦେଉଛି ମୁଁ। ସେ ହେଉଛି ଆମର ବେବି ବୟ। ଆଉ ବହୁତ ସାରା ଖୁସି, ଘର ଲୋକ ବହୁତ ସାରା ଖୁସି ଅଛନ୍ତି ସମସ୍ତେ, ଏଣ୍ଟାୟାର ଫ୍ୟାମିଲି ବହୁତ ଖୁସି ଅଛନ୍ତି। ତାପରେ ସମସ୍ତଙ୍କର ଗୋଟେ ଆଶା ଥିଲା, ଯେହେତୁ ମୋର ମାନେ ମୋ ଦେଢ଼ଶୁର ଯାଆଙ୍କର ଅଲରେଡ଼ି ଗୋଟେ ଝିଅ ଅଛି, ତ ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ପୁଅ ପାଇଁ। ଆଉ ସେ ଆଶାଟା ଭଗବାନ ବି ପୂରଣ କରିଛନ୍ତି। ସେଥିପାଇଁ ଆମର ଗୋଟେ ପୁଅଟେ ବି ହେଇଯାଇଛି। ଆଉ ତାର ଫେସ୍ ମୁଁ ବହୁତ ଜଲ୍ଦି ରିଭିଲ୍ କରୁଛି। ଏବେ କିଛି ଦିନର ଭିଡ଼ିଓ ମୁଁ ସବୁ ଆଟ୍ ଏ ଟାଇମ୍ ଆପଣଙ୍କ ସହିତ ସେୟାର କରିବି। ମାନେ ଯେଉଁ ଷଠି ପୂଜା ଯେଉଁ ଗୋଟେ ଘରେ ହୁଏ, ତାପରେ ମାନେ ତାର ଘରେ ଆମର ଯେଉଁ 10 ଦିନ 11 ଦିନ ଯାହା ବି ତାର ପୂଜା ପାଠ ଯାହା ବି ହୁଏ, ସେଗୁଡ଼ା ସବୁ ଆମେ ମାନେ ଘରେ କରୁ। ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଘରେ କେମିତି ସିଏ ରହିଛି ଏବେ, ଏଇଠି ତ ମାନେ ଏବେ ଏତେ ଗରମ ରହୁଛି, କେମିତି କ'ଣ ଲାଗୁଛି କ'ଣ, ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଜଲ୍ଦି ଜଲ୍ଦି ସେୟାର କରିବେ ଆମ ଭିଡ଼ିଓରେ। ଆମ ଛୁଆକୁ ଦେଖିକି ଆମର ରିଭିଲ୍ ମାନେ ଯାହା ବି ଚାଲିଛି ସବୁ କେମିତି, ମୁଁ ଆପଣଙ୍କୁ ଆଗକୁ ନିଶ୍ଚୟ ଜଣେଇବି ଆମର କେମିତି ମାନେ ଡେଲିଭରି ଥିଲା କ'ଣ। ଏଇଠି ଆକ୍ଚୁଆଲି ଆମର ଷଠି ପୂଜା ହୁଏ। ଏଇଠି ତ 11 ଦିନ ପର୍ଯ୍ୟନ୍ତ ଆମର କିଛି ଛୁଆଁ ରହେନି, 10 ଡେଜ୍ ପର୍ଯ୍ୟନ୍ତ। ଏଇଟା ବାହାରେ କରାହେଇଛି, ମାନେ ଠାକୁର ଘରଠୁ ବାହାରେ କରାହେଇଛି। ଷଠି ମାଆଙ୍କ ପାଖରେ ପୂଜା ହେଇଛି ଛୁଆ ନାଁରେ, ଆଉ ଛୁଆ ପାଇଁକି ଆକ୍ଚୁଆଲି କରନ୍ତି। ତ ଏଇଟା ମା ସବୁ ସଜେଇଛନ୍ତି, ମା ସବୁ କରିଛନ୍ତି। ଆଉ ବହୁତ ସାରା ଆଶୀର୍ବାଦ ମାଗିଛୁ ଛୁଆ ପାଇଁ। ଆଜି ବେବିର ଫର୍ଷ୍ଟ ଗ୍ରୁମିଂ କିଟ୍ ମୁଁ ୟୁଜ୍ କରୁଛି। ଫର୍ଷ୍ଟ ଥର ଆଜି ନେଲ୍ କଟ୍ କରିବା, ମାନେ ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ବହୁତ ଡର ଲାଗୁଛି। ଆପଣ ଦେଖନ୍ତୁ କେମିତି ହେଉଛି। ଯଦି କିଛି ଭୁଲ ହୁଏ, ଆପଣ ମୋତେ ଭିଡ଼ିଓରେ ନିଶ୍ଚୟ ଜଣାଇବେ। ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଏଇଟା ଲଭ୍ ଲ୍ୟାବ୍ର, ମୁଁ ଆମାଜନରୁ ମଗେଇଥିଲି ଗୋଟେ ଗ୍ରୁମିଂ କିଟ୍ ଛୁଆଙ୍କର। ଆମର ପୁରା ଜୋରସେ ନିଦରେ ଶୋଇଛନ୍ତି। ମୁଁ ତ ପ୍ୟାଣ୍ଟ ବଗେରା କିଛି ପିନ୍ଧିନି, ପ୍ୟାଣ୍ଟ ସକ୍ସ ସବୁ ବାହାର କରିଦେଇଛି, because ବହୁତ ଗରମ ଲାଗୁଛି ଆଜି। ଲିଟରାଲି ଗରମ ଲାଗୁଛି। ଓକେ ବାବା। ଆକ୍ଚୁଆଲି 11 ଦିନ ମାନେ ସରିଗଲାଣି, ତ ଏବେ ନେଲ୍ସ କଟ୍ କରିବା ବି ଜରୁରୀ ଥିଲା। ବଟ୍ ମୁଁ ବହୁତ ସ୍କେର୍ଡ଼ ଅଛି, ଆମ୍ ଟୋଟାଲି ସ୍କେର୍ଡ଼, ଯେହେତୁ ଛୁଆର ଏତେ କୁନି କୁନି ହାତ, ଏତେ କୁନି କୁନି ନଖ, ତ କାଟିବା ପାଇଁ ଟିକେ ଡର ଲାଗୁଛି। But still I am trying my best. Actually ବହୁତ କୁନି ଛୁଆଟେ ହେଇଛି, ପୁରା ଛୋଟ ଛୋଟ ତାର ହାତ, ଛୋଟ ଛୋଟ ଗୋଡ଼, ପୁରା ମାନେ ବଢ଼ିଆ ସେ ଶୋଉଛି, ତାପରେ କାନ୍ଦୁଛି, ଖେଳୁଛି ତାର ନିଜେ ନିଜେ, କ'ଣ କିଛି ବୁଝି ହେଉନି।
ଶୋଇଛି। ଆକ୍ଚୁଆଲି ଛୁଆମାନେ ନଖ ଫଖ କାଟିଲା ବେଳକୁ ଦେଖାନ୍ତିନି, ସେମାନେ ବହୁତ ହଲେଇ ଦିଅନ୍ତି, ତ ହାତ ଫାତ କଟିଯିବାର ଚାନ୍ସେସ୍ ବହୁତ ଅଛି। ତ ୟୁଜୁଆଲି ସେମାନେ ଶୋଇଲେ ହିଁ ତାଙ୍କର ନେଲ୍ସ କଟ୍ କରିବା କଥା। କୁନି ବେବି ଦେଖ, ଏପଟ ହାତରେ କରିବା। ସେ ଶୋଇଛି ଆକ୍ଚୁଆଲି, ତାକୁ ବହୁତ ଡିଷ୍ଟର୍ବ କରୁଛନ୍ତି, ସେ ପୁରା ରାଗିଗଲାଣି। ଦେଖନ୍ତୁ କେମିତି ରାଗୁଛି, ମୋ ହାତ ପୁରା କେମିତି ରାଗୁଛି ଏଠି। ଦେଖ ଦେଖ ବାବା, ବାବା, ଧନ ବାବା, ଏଇ ଏଇ ଏଇ। ସରିଗଲା hair cut, sorry, nail cut. କୁନି କୁନି ନଖ ଆସିଛି, ଦେଖିଦେବି ପୁରା କ୍ୟୁଟନେସ୍। ଆକ୍ଚୁଆଲି ଲଭ୍ ଲ୍ୟାବ୍ରୁ ମଗେଇଥିଲି ଗୋଟେ ଗ୍ରୁମିଂ କିଟ୍, ସେଇଥିରେ ଏଇ ନେଲ୍ କଟର୍ଟା ଥିଲା। ଇଜିଲି କାଟି ହେଇଯାଉଛି ଯଦି ଛୁଆ ନ ହଲାଏ, ଯେତେବେଳେ ହାତ ଫାତ ନ କଟେ, ଟିକେ ଧ୍ୟାନ ରଖିବେ। ଠିକ୍ ଅଛି, ଏମିତି ଥିଲା ଆମର ଆଜିର ନେଲ୍ କଟ୍। ଚାଲନ୍ତୁ ଆଗକୁ ଦେଖିବା ତ କେମିତି ମୁଁ ଖାଇବା ପିଇବା କରୁଛି କ'ଣ।